1200 plus reporters, 6.
ନମସ୍କାର, ନ୍ୟୁଜ୍ 18 ଓଡ଼ିଆର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ମାଇ ଡକ୍ଟରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ମାଇ ଡକ୍ଟରରେ ଆମେ ବିଭିନ୍ନ ପ୍ରକାର ରୋଗର କାରଣ, ଲକ୍ଷଣ ଏବଂ ଚିକିତ୍ସା ପଦ୍ଧତି ସମ୍ପର୍କରେ ଆଲୋଚନା କରିଥାଉ, ଯାହାକି ଆପଣଙ୍କୁ ସୁସ୍ଥ ଏବଂ ନିରୋଗ ରଖିବାରେ ସାହାଯ୍ୟ କରିଥାଏ। ମାଇ ଡକ୍ଟରରେ ଆଜି ଆମେ ଆଲୋଚନା କରିବା ଖରାଦିନେ କିଭଳି ବଢ଼ିବ ଆପଣଙ୍କ ତ୍ୱଚାର ଚମକ। ଧୀରେ ଧୀରେ ଖରାର ତାତି ବଢ଼ୁଛି। ଖରାରେ ଅଳ୍ପ ସମୟ ଯଦି ଆପଣ ବାହାରକୁ ବାହାରୁଛନ୍ତି, ତାହେଲେ ଆପଣଙ୍କ ଚେହେରାର ଚମକ କମିବା ସହ ସନବର୍ନ ହେବାର ଆଶଙ୍କା ମଧ୍ୟ ବଢ଼ିଯାଉଛି। ଦିନ 10ଟାରୁ ଦିନ 3ଟା ପର୍ଯ୍ୟନ୍ତ ଖରାରେ ବାହାରକୁ ଜମା ବାହାରନ୍ତୁ ନାହିଁ। ଯଦି ବାହାରୁଛନ୍ତି, ତେବେ ଭଲ ଭାବରେ ଶରୀରକୁ ଢାଙ୍କି ପଦାକୁ ବାହାରନ୍ତୁ। ଭଲ ଭାବରେ ସନସ୍କ୍ରିନ୍ ଲୋସନ ମଧ୍ୟ ଲଗାନ୍ତୁ। ହଳଦୀ ବେସନ ଲଗାନ୍ତୁ। କଞ୍ଚା କ୍ଷୀରରେ ମହୁ ଓ ଚନ୍ଦନର ଲେପ ମଧ୍ୟ ମୁହଁରେ ଲଗାନ୍ତୁ। ଏଭଳି ଅନେକ ବ୍ୟୁଟି ଟିପ୍ସ ଆପଣଙ୍କୁ ଖରାଦିନ ଯଦି ଆସିଯାଉଛି, ତାହେଲେ ସମସ୍ତେ ଦେଇଥାନ୍ତି। ହେଲେ ଏଇସବୁ ଟିପ୍ସ କେତେ ଉପକାରୀ, ଏହାଦ୍ୱାରା ସତରେ କିଛି ଆପଣଙ୍କର ସ୍କିନ୍ ପାଇଁ ଲାଭ ମିଳିଥାଏ କି, ଏବଂ ଖରାଦିନେ ପ୍ରାକୃତିକ ଭାବରେ କିପରି ଆପଣଙ୍କର ତ୍ୱଚାର ଚମକ ବଢ଼ିପାରିବ, ଆସନ୍ତୁ ସେସବୁ ସମ୍ପର୍କରେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆଜି ଆମ ସହିତ ଷ୍ଟୁଡିଓରେ ଅଛନ୍ତି ଚର୍ମରୋଗ ବିଶେଷଜ୍ଞ ପାର୍ଥ ମହାପାତ୍ର, କର କ୍ଲିନିକ୍। ଆପଣ ମଧ୍ୟ ଆମ ସହିତ ଫୋନ୍ ନମ୍ବରରେ ଯୋଗାଯୋଗ କରିପାରିବେ ଏବଂ ସିଧାସଳଖ ଡାକ୍ତରଙ୍କ ସହ ଆପଣଙ୍କର ସମସ୍ୟା ନେଇ ଆଲୋଚନା କରିପାରିବେ। ଆମର ଫୋନ୍ ନମ୍ବର ହେଉଛି 06742436127। ଏବେ ବର୍ତ୍ତମାନ ଡାକ୍ତରଙ୍କୁ ମୁଁ ସ୍ୱାଗତ କରୁଛି। ଡାକ୍ତର ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ମାଇ ଡକ୍ଟର ପ୍ରୋଗ୍ରାମକୁ। ଟିକେ ଜାଣିବାକୁ ଚାହିଁବୁ, ଖରାଦିନ ଆସିଗଲାଣି ଏବଂ ବର୍ତ୍ତମାନ ଯଦି କଣ୍ଡିସନ କହିବା, ମାର୍ଚ୍ଚ ମାସ ଆରମ୍ଭରୁ ହିଁ ଖରାର ପ୍ରଭାବ ଅତିରିକ୍ତ ହୋଇଗଲାଣି। 36 ଡିଗ୍ରୀ ପର୍ଯ୍ୟନ୍ତ ବର୍ତ୍ତମାନ ଭୁବନେଶ୍ୱରରେ ଟେମ୍ପରେଚର ରହୁଛି। ଏତିକି ଖରାରେ ଯିଏ ବି ବାହାରକୁ ବାହାରୁଛନ୍ତି, ସେ ପୁରୁଷ ହୁଅନ୍ତୁ କିମ୍ବା ମହିଳା ହୁଅନ୍ତୁ, ସନବର୍ନ ହେବାର ବହୁତ ଆଶଙ୍କା ରହୁଛି। ଅନେକ ଗୁଡ଼ିଏ ଡିଫଲ୍ଟ ମାନେ ଡିଫେକ୍ଟ ମଧ୍ୟ ସେମାନଙ୍କର ସ୍କିନ୍ରେ ଦେଖାଦେବାର ଆଶଙ୍କା ରହୁଛି। ପ୍ରଥମତଃ ଆପଣଙ୍କୁ ମୋର ପ୍ରଶ୍ନ ରହିବ, ଖରାଦିନେ କ'ଣ ସବୁ ସ୍କିନ୍ ପ୍ରୋବ୍ଲେମ୍ସ ଦେଖାଦିଏ ଯାହାକୁ କି ରିଜଲ୍ୟୁସନ ରହିବା ଦରକାର କି ଯାହାର କି ସଲ୍ଭ କରିବା ନିହାତି ଦରକାର?
ଖରାଦିନ ଏବେ ଖରା ବହୁତ ଟେମ୍ପରେଚର ବଢ଼ିଲାଣି, ଆଗକୁ ଆହୁରି ବଢ଼ି ବି ପାରେ। ତ ସେଥିପାଇଁ ଆଜି ଯେଉଁମାନେ ୱାର୍କିଂ, ଯେଉଁମାନେ କାମ କରୁଛନ୍ତି ବାହାରେ, ମ୍ୟାକ୍ସିମମ୍ ଟାଇମ୍ ବାହାରେ କାମ କରୁଛନ୍ତି, ତ ସେମାନଙ୍କୁ ବି ସେମାନଙ୍କର ସ୍କିନ୍ର ଭଲ ଦେଖଭାଲ କରିବାକୁ ପଡ଼ିବ।
ଆଜ୍ଞା। ହୁଁ ହୁଁ ଆଜ୍ଞା
ଆଉ ତା ସହିତ ଯେଉଁମାନେ ଘରେ ବି ରହୁଛନ୍ତି, ସେଇଟା ନୁହଁ ଯେ ବାହାରେ ଗଲେ ହିଁ ଆପଣ ସ୍କିନ୍ଟାକୁ କେୟାର ନେବେ, ବଟ୍ ଯେଉଁମାନେ ଘରେ ରହୁଛନ୍ତି ସେମାନଙ୍କ ପାଇଁ ବି ଜରୁରୀ ଅଛି କିଛି କ୍ରିମ୍ ହଉ କି ପ୍ରିକସନ୍ ନେବା ପାଇଁ, ବଞ୍ଚିବା ପାଇଁ ଆମର ସନଲାଇଟ୍ରୁ।
ଆଜ୍ଞା। ହୁଁ ହୁଁ ହୁଁ
ତ ପ୍ରଥମ ପ୍ରିକସନ୍ ହେଲା ଯେ ଆପଣ କେଉଁ କେଉଁ ରୋଗ ଗୁଡ଼ା ନର୍ମାଲି ସନଲାଇଟ୍ ଆସୋସିଏଟେଡ଼ କି ସ୍କିନ୍ରେ ଦେଖାଯାଏ, ଯେଉଁଟାକି ଖରାଦିନେ ଦେଖାଯାଏ।
ହୁଁ
ପ୍ରଥମ ହେଉଛି ଆଜିକାଲି ଖରାଦିନେ ନର୍ମାଲି ଆମେ ଦେଖିଥିବା ମିଲିଆରିଆ ବୋଲି କୁହନ୍ତି, ସେଇଟା ପ୍ରିକଲି ହିଟ୍ ବା ସେଟାକୁ କୁହନ୍ତି, ସେଇଟା ଗୋଟେ ବହୁତ କମନ୍ ଥାଏ। ଘିମିରି, ଓଡ଼ିଆରେ ତାକୁ ଘିମିରି ବୋଲି କହୁ ଆମେ, ସେଇଟା ବହୁତ କମନଲି ଦେଖାଯାଏ।
ଆଜ୍ଞା ଆଜ୍ଞା।
ତା ସହିତ ସନବର୍ନ, ସ୍କିନ୍ ଟ୍ୟାନିଂ, ଯେଉଁଟାକି ମୋଷ୍ଟ କମନଲି ହ୍ୱାଇଟ୍ ପିଗମେଣ୍ଟ, ଧଳା ମାନେ ସଫା କଲର୍ର ଲୋକମାନଙ୍କ ପାଇଁ ବହୁତ ଦେଖାଯାଏ।
ହୁଁ ହୁଁ
ସ୍କିନ୍ ଟ୍ୟାନିଂ ହେବା, ସନବର୍ନ ହେବା, ଯଦି ମ୍ୟାକ୍ସିମମ୍ ଅଧିକା ସମୟ ଆପଣ ଖରାରେ ବୁଲାବୁଲି କଲେ ତ ସ୍କିନ୍ରେ ଆଲର୍ଜି ହେବାର ସମ୍ଭାବନା ବି ଥାଏ।
ହୁଁ
ତା ସହିତ ବହୁତ ଗୋଟେ ଅଲଗା କଣ୍ଡିସନ୍ ଅଛି ଯେଉଁଟାକି ମେଲାଜମା, ଯେଉଁଟା କହୁ, ଯେଉଁମାନଙ୍କର ମୁହଁରେ କଳା ଦାଗ ଥାଏ ପ୍ରଥମରୁ, Because ଆଗରୁ ଥାଏ, ତ ସେଇଟା ଏଗ୍ରିଭେଟ୍ ହେବାର ଚାନ୍ସେସ୍ ଅଛି।
ଆଜ୍ଞା। ହୁଁ ହୁଁ
ଆଉ ଏସବୁ ଜିନିଷ। ଆଉ ଦେନ୍ ଫଙ୍ଗାଲ ଇନଫେକ୍ସନ୍, ଯେଉଁଟାକି ଆଜିକାଲି ବହୁତ କମନଲି ଆମେ ପାଉଛୁ ଆମ କ୍ଲିନିକ୍ ମାନଙ୍କରେ। ତ because ଝାଳ ବାହାରିଲା ଆପଣଙ୍କ, ତ ସେଇଥି ଯୋଗୁଁ ଫଙ୍ଗାଲ ଇନଫେକ୍ସନ୍ ହେବାର ଚାନ୍ସେସ୍ ବହୁତ ବହୁତ ଥାଏ।
ହୁଁ ହୁଁ
ତ ସେସବୁ ଜିନିଷ, ଏଇସବୁ କମନ୍ ଜିନିଷକୁ ଆମେ ପ୍ରିକସନ୍ ନେବାକୁ ପଡ଼ିବ ଯେମିତି ହେଲେ, କାହିଁକି ଆମ ସ୍କିନ୍ଟା ଯତ୍ନ ନେବା ଆମର ହିଁ ଦାୟିତ୍ୱ।
ହୁଁ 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 ଡକ୍ଟର ମହାପାତ୍ର, ଆମେ ବହୁତ ସମୟରେ ନିଜେ ବି ମାର୍କ କରୁ, ମୁଁ ମୋ କଥା ବି ମଧ୍ୟ କହିବାକୁ ଚାହିଁବି, ଖରା ଦିନେ ଦେଖାଯାଏ କି ଅନ୍ୟ ଦିନ ତୁଳନାରେ ତ୍ୱଚାର ଚମକ ଧୀରେ ଧୀରେ କମିଯାଏ, ଯାହାକୁ କି ଆମେ ବଢ଼ିବା ପାଇଁ ବହୁତ ଗୁଡ଼ିଏ ମଇଶ୍ଚରାଇଜର ୟୁଜ୍ କରୁ କିମ୍ବା ବହୁତ ଜଣ ଲୋକ ମେଡିସିନ୍ସର ମଧ୍ୟ ୟୁଜ୍ କରନ୍ତି।
ହୁଁ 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 ହୁଁ
ତ୍ୱଚାର ଚମକ କମିବାର କାରଣ କ'ଣ?
ତ୍ୱଚାର ଚମକ କାରଣ ପ୍ରଥମ ଦିନ ହେଉଛି ଡିହାଇଡ୍ରେସନ୍। ଖରାଦିନେ ଆକ୍ଚୁଆଲି ନର୍ମାଲି ଯେଉଁ ୱାଟର ଇନଟେକ୍, ଯେଉଁ ପାଣି ଯେଉଁ ପିଇଥାଉ, ଯଦି ନର୍ମାଲ ପାଣି ଆପଣ ପିଉଛନ୍ତି, ଅନ୍ୟ ଦିନ ପିଉଛନ୍ତି, ତ ଡିହାଇଡ୍ରେସନ୍ because of sweat, ଝାଳ ବାହାରେ, ସେଇସବୁ ଜିନିଷରେ ଡିହାଇଡ୍ରେସନ୍ ଯୋଗୁଁ ତ ତ୍ୱଚାର ଚମକଟା କମିବା ନର୍ମାଲ ମାନେ ଜଣାପଡ଼ିଥାଏ।
ଆଜ୍ଞା।
ତ ପାଣି ସଫିସିଏଣ୍ଟ ପିଇବା ଦ୍ୱାରା ସେଇଟାକୁ ଅଟୋମେଟିକଲି ଆପଣଙ୍କର ବଡ଼ିରେ ଯେତିକି ପାଣି ଅଛି, ଯଦି ସ୍ୱେଟ୍ ଅଧିକା ଏକ୍ସକ୍ରିଟ୍ ହେଇଗଲା, ତ ସ୍କିନ୍ଟା ଡ୍ରାଇନେସ୍ ହେବାର ଚାନ୍ସେସ୍ ଅଛି।
ହୁଁ
ଆଉ ସେକେଣ୍ଡ ଜିନିଷ ହେଉଛି ଝାଳ ବାହାରିବା।
ହୁଁ ହୁଁ
ଯେହେତୁ ଖରାଦିନ ନର୍ମାଲି ଏଇଟା ଝାଳ ବାହାରିବା ଗୋଟେ ଫିଜିଓଲୋଜିକାଲ ପ୍ରୋସେସ୍, ବଡ଼ିର ପ୍ରୋଟେକ୍ସନର ପ୍ରୋସେସ୍।
ଆଜ୍ଞା।
ସେ ଝାଳ ବାହାରିବା ଦ୍ୱାରା ଆପଣଙ୍କର କ'ଣ ହୁଏ, ସ୍କିନ୍ରେ ଇରିଟେସନ୍ ହୁଏ। ଇରିଟେସନ୍ ହେବା ଦ୍ୱାରା ସ୍କିନ୍ଟା ଧୀରେ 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 ଚଉଦା ତାର କମିବା ଆରମ୍ଭ କରେ, କୁଣ୍ଡେଇ ହେବାରେ କିଛି ଲୋକଙ୍କୁ।
ହୁଁ ହୁଁ
ତ ସେଇଟା ଗୋଟେ ମେନ୍ ଜିନିଷ। ମୋ ମତରେ ଦୁଇଟା ଜିନିଷ ହେଉଛି, ୱାଟର ଇନଟେକ୍ କମ୍ ରହିବ ଆଉ ଝାଳ ବାହାରିବ।
ଆଜ୍ଞା।
ଆଣ୍ଡ ଝାଳଟାକୁ ଯଦି ଆପଣ ସଫା କପଡ଼ାରେ ନ ପୋଛି ବାରମ୍ବାର ଗୋଟେ କପଡ଼ାରେ ପୋଛିଲେ କି ଗୋଟେ ହ୍ୟାଙ୍କି ରୁମାଲ ୟୁଜ୍ କରି ପୋଛାପୋଛି କଲେ, ତ ସେଇଟା ଚମକଟା କମିବାର ସମ୍ଭାବନା ଅଛି।
ହୁଁ ତାହେଲେ ତ୍ୱଚାର ଚମକ କମେଇବାରେ ମଧ୍ୟ କିଛି ମାତ୍ରା। ଆଜ୍ଞା, ବିଲକୁଲ ଆମେ ଆଲୋଚନା କରିବା ଏ ନେଇକି ସାର୍, କିନ୍ତୁ ଜଣେ କଲର ଅଛନ୍ତି, ଟିକେ କଥା ହୋଇଯିବା ତାଙ୍କ ସହ।
ହଁ,
ସୌମ୍ୟା କଲ୍ କରିଛନ୍ତି ପୁରୀରୁ। ଆଜ୍ଞା କୁହନ୍ତୁ, ଆପଣଙ୍କର ପ୍ରଶ୍ନ କ'ଣ ରହିଛି ସାର୍ଙ୍କୁ?
ମ୍ୟାମ୍ ନମସ୍କାର।
ନମସ୍କାର।
ସାର୍ ନମସ୍କାର।
ନମସ୍କାର।
ସାର୍, ଗୋଟେ ଜିନିଷ ହେଉଛି, ମାନେ ଆମେ ଖରା ଟାଇମରେ ଯେତେବେଳେ ବାହାରକୁ ଯାଉଛେ, ବାହାରକୁ ଗଲା ପରେ ବାହାରକୁ ଫେରି ଆସିଲା ବେଳକୁ ମାନେ ବଡିର କଲର ଅଲରେଡ଼ି ଚେଞ୍ଜ ହେଇଯାଉଛି।
ବିଲକୁଲ।
ତ ସେଟା ମାନେ କଣ କହିଲେ, ପର୍ଟିକୁଲାର ମାନେ ପର ଡେ ସେ ଯୋଉ ଜିନିଷଟା ମାନେ ପୁରା ରହିଯାଉଛି ଦେହରେ, ବ୍ଲାକ୍ ପୁରା ହେଇଯାଉଛି, ବଡିର ମାନେ ଡବଲ କଲର ହେଇଯାଉଛି।
ହୁଁ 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 ହୁଁ
ତ ସେଇଟାକୁ ଆମେ ମାନେ ଯେତେ ଚେଷ୍ଟା କଲେ ବି, ମାନେ ଆୟୁର୍ବେଦିକ ହଉ କି ଆଲୋପାଥିକ ହଉ, ଯେକୌଣସି ଜିନିଷ ଆମେ କରୁଛେ ବି, ସେଟା ସେ ମାନେ ପୁରା କ୍ଲିୟର ହଉନି। ତ ଆମେ କଣ କଲେ କ୍ଲିୟର ହେଇପାରିବ ଠିକ ସେ?
ହୁଁ ହୁଁ
ତ ଓକେ, ଠିକ୍ ଅଛି।
ବିଲକୁଲ।
ତ thank you Soumya. Problem କ'ଣ, ଯେହେତୁ ଆପଣ ଯଦି ଆପଣଙ୍କ ସ୍କିନ୍ଟା ଟିକେ ସେନ୍ସିଟିଭ୍ ରହୁଛି ସନ୍ ଆଲର୍ଜି ପାଇଁ ୟା ସ୍କିନ୍ ଟ୍ୟାନିଂ ପାଇଁ, ତ ମୋ ମତରେ ପ୍ରଥମ ଜିନିଷ ହେଉଛି ଆପଣ ଯେବେ ବି ଖରାକୁ ବାହାରିବେ 20 ମିନିଟ୍ସ ପୂର୍ବରୁ ସନସ୍କ୍ରିନ୍ର ୟୁଜ୍ କରିବେ। ତ ସନସ୍କ୍ରିନ୍ ବହୁତ ଆଜିକାଲି ମାର୍କେଟରେ ବହୁତ ଗୁଡ଼ିଏ ସନସ୍କ୍ରିନ୍ ଆଭେଲେବୁଲ୍ ହେଉଛି, ବଟ୍ ଆପଣ ମୋ ମତରେ ଜେଲ୍ ବେସ୍ ସନସ୍କ୍ରିନ୍ ଆଜିକାଲି ଅଛି, ଯେଉଁଟାକି ଆପଣ ୱାଟର ରେଜିଷ୍ଟାଣ୍ଟ କରୁଛି, ଯେଉଁମାନେ କି ଝାଳ ବାହାରିଲେ ବି ଆପଣଙ୍କ ସ୍କିନ୍ଟାକୁ ପ୍ରିଭେଣ୍ଟ କରିବ। ତ 20 ମିନିଟ୍ ପୂର୍ବରୁ ସନସ୍କ୍ରିନ୍ଟା ଲଗାନ୍ତୁ ଆଣ୍ଡ ପ୍ରତି 2 ଘଣ୍ଟାରେ, ପ୍ରତି 2 ଆୱାର୍ସ ଇଣ୍ଟରଭାଲରେ ଆପଣ ସନସ୍କ୍ରିନ୍ଟା ୟୁଜ୍ କରନ୍ତୁ, କାହିଁକିନା ଥରେ ସନସ୍କ୍ରିନ୍ ଲଗାଇଲେ ସେଇଟା ମ୍ୟାକ୍ସିମମ୍ 2 ଆୱାର୍ସ ପର୍ଯ୍ୟନ୍ତ ଇଫେକ୍ଟ ଥାଏ। ତ ପ୍ରତି 2 ଘଣ୍ଟାରେ ଆପଣ ସନସ୍କ୍ରିନ୍ଟା ୟୁଜ୍ କରନ୍ତୁ। ସେ ସନସ୍କ୍ରିନ୍ଟା ୟୁଜ୍ କରିବା ଦ୍ୱାରା ଆପଣଙ୍କର ସ୍କିନ୍ର ଯେଉଁ ଆଲର୍ଜି, ସନଲାଇଟ୍ର ଆଲର୍ଜି ହେଉ କି ସନ୍ ଡ୍ୟାମେଜ୍ ହେଉଛି ଫେସ୍ ଯୋଗୁଁ, ସେଟାକୁ ସେ ପ୍ରଥମ ଜିନିଷ ପ୍ରିଭେଣ୍ଟ କରିବ। ଏଇଟା ମୁଁ କହୁଛି କେମିତି ଉପଚାର ନେବେ ଖରା ଯାହାର ହେଇନି କି ଯଦି ଯାହାର ହେଇଯାଇଛି, ସେମାନେ ଯଦି ଏଇ ଟାଇପ୍ର କରିବେ ତ ସ୍କିନ୍ର ଅଲଗା ଟ୍ୟାନିଂ ଯେଉଁଟା ହେଉଛି ସେଇଟା ହେବନି।
ହୁଁ ହୁଁ
ଆଉ ଯଦି ଆପଣଙ୍କର ସ୍କିନ୍ ଟ୍ୟାନିଂ ହେଇଯାଇଛି ଖରାକୁ ଗଲା ପରେ, ତ ଏଇ ଯେଉଁ ପ୍ରିକସନ୍ ସହିତ ଆପଣ ଡିଫରେଣ୍ଟ ଅପସନ୍ସ ଅଛି।
ହୁଁ ହୁଁ
ଡିଫରେଣ୍ଟ ଅପସନ୍ସରେ ଆଜିକାଲି ଆମ ପାଖରେ କେମିକାଲ ପିଲିଂ ଆସିଲାଣି। କେମିକାଲ ପିଲ୍ କରିବା ଦ୍ୱାରା ସେଇଟା ଧୀରେ ଧୀରେ ସ୍କିନ୍ର ଯେଉଁ ସୁପରଫିସିଆଲ ଲେୟାର ଗୁଡ଼ା ଅଛି ସେଇଟାକୁ ଆମେ ବାହାର କରିପାରିବା। And with sun protection, sun protection is a must. And ଆଉ ଅଧିକା କିଛି ଦରକାର ନାହିଁ। ଯଦି ଆପଣ ରେଗୁଲାରଲି ସନ୍ ପ୍ରୋଟେକ୍ସନ୍ ସହିତ କେମିକାଲ ପିଲିଂ ବଗେରା କରିବେ ତ ଜଲ୍ଦି ସେଇଟା ଭଲ ହେବାର ଚାନ୍ସ ଅଛି। ଆଉ ଅଲଗା କିଛି କରିବା ଦରକାର ନାହିଁ। ଘରେଲୁ ଉପାୟ ଉପଚାରରେ ସେଇଟା ଯେତେ ଜଲ୍ଦି ଭଲ ହେବନି, ବଟ୍ ସନ୍ ପ୍ରୋଟେକ୍ସନଟା ମଷ୍ଟ ଆପଣଙ୍କ ପାଇଁ।
ବିଲକୁଲ ସାର୍, ମୁଁ ଆପଣଙ୍କୁ ଟିକେ ଏଇଠି ପଚାରିବାକୁ ଚାହିଁବି, ସୌମ୍ୟାଙ୍କୁ ଯେମିତି ଆପଣ ସଜେସନ୍ ଦେଲେ ଘରେଲୁ ଉପଚାର କଥା, ଖରାଦିନେ ହିଁ ବେଶୀ ସମସ୍ତଙ୍କର ହୁଏତ ମନେ ପଡ଼େ। ଘରେ ଯେଉଁ ଜେଜେମା ଅଛନ୍ତି କିମ୍ବା ଆଈମାନେ ଅଛନ୍ତି, ଯେଉଁମାନେ ପୁରୁଖା ଲୋକ ଅଛନ୍ତି, ସେମାନେ ଖରାଦିନେ ସଜେଷ୍ଟ କରନ୍ତି କି ହଳଦୀ ୟୁଜ୍ କରିବାକୁ କିମ୍ବା ମହୁର ୟୁଜ୍ କରିବାକୁ, ଯାହାକି ସ୍କିନ୍ ଟ୍ୟାନ୍ କରିବନି, ସ୍କିନ୍ର ଚମକ ବି ବରକରାର ରହିବ। ତ ଏଇ ଯେଉଁ ଟର୍ମଟା ରହିଛି, ଏଇଟା କେତେ ଦୂର ଜଷ୍ଟିଫାଏଡ୍ ରହୁଛି, କେତେ ଦୂର ଠିକ୍ ରହୁଛି କି ୟୁଜ୍ କଲେ କିଛି ତାର ସାଇଡ୍ ଇଫେକ୍ଟ ରହିବନି?
ସେମିତି କିଛି ମେଡ଼ିକାଲ ସାଇନ୍ସରେ ଏଭିଡେନ୍ସ ନାହିଁ ଯେ ଆପଣ ହଳଦୀ ଲଗାନ୍ତୁ, ଇଏ this is all about Ayurvedic ଚିକିତ୍ସା ଟାଇପ୍ର। ତ ସେମିତି କିଛି ମେଡ଼ିକାଲ ସାଇନ୍ସରେ ଏଭିଡେନ୍ସ ନାହିଁ ହନି।
ଆଜ୍ଞା।
ତ କିଛି ଲୋକ ରେସ୍ପଣ୍ଡ କରନ୍ତି, କିଛି ଲୋକ ରେସ୍ପଣ୍ଡ ନ କରନ୍ତି। ସେମିତି କିଛି ମାନେ ଏଭିଡେନ୍ସ ନାହିଁ ମେଡ଼ିକାଲ ସାଇନ୍ସରେ କି ଆପଣ ହଳଦୀ ଲଗାନ୍ତୁ କି ମହୁ ଲଗାନ୍ତୁ।
ହୁଁ ହୁଁ
ବଟ୍ ହଳଦୀ ମହୁ ଲଗାଇବା ଦ୍ୱାରା ବହୁତ ଗୁଡ଼ିଏ ଲୋକଙ୍କର, ମୁଁ ନିଜେ ପର୍ସନାଲ ଏକ୍ସପିରିଏନ୍ସରେ କହୁଛି, ବହୁତ ଲୋକଙ୍କର ଆଲର୍ଜି ଥାଏ ହଳଦୀ ଆଉ ମହୁରେ। ଯେଉଁମାନେ ଲଙ୍ଗ ଟର୍ମ ପାଇଁ ରଖିଲେ, 2 ଘଣ୍ଟା ରଖିଲେ, ରାତିରେ ଲଗେଇକିରି ଭୁଲି ଗଲେ, ଶୋଇ ଲଗେଇକି ରଖିକିରି ଶୋଇପଡ଼ିଲେ, ତ ସେମାନଙ୍କ ପାଖରେ ବହୁତ ଗୁଡ଼ିଏ ଆଲର୍ଜି ଥାଏ।
ହୁଁ ହୁଁ ଆଜ୍ଞା।
ତ ସେଇଟା ବିଲକୁଲ ୟୁଜ୍ କରନ୍ତୁନି। ଆଜିକାଲି ବହୁତ ଗୁଡ଼ିଏ ସନସ୍କ୍ରିନ୍ ମିଳୁଛି, ତ ବେଟର ସନ୍ ପ୍ରୋଟେକ୍ସନଟା ନେବାକୁ ପଡ଼ିବ। ସେମାନେ ହଳଦୀ ମହୁରେ ସନ୍ ପ୍ରୋଟେକ୍ସନର ପାୱାର ନଥାଏ। ତ ଖରାଦିନେ ବେସିକାଲି ଆପଣଙ୍କୁ ଗୋଟେ ସନ୍ ପ୍ରୋଟେକ୍ସନ୍ ଦରକାର, ସନଲାଇଟ୍ ପ୍ରୋଟେକ୍ସନ୍ ଦରକାର।
ହୁଁ ହୁଁ
ଆପଣ ଘରୁ ବାହାରନ୍ତୁ କି ଘର ଭିତରେ ରୁହନ୍ତୁ, ତ ସେଇ ସନ୍ ପ୍ରୋଟେକ୍ସନଟା ଗୋଟେ ସନସ୍କ୍ରିନ୍ ହିଁ ଦେଇପାରିବ, either it's a chemical sunscreen or physical sunscreen.
ହୁଁ ହୁଁ
ତ ସେଇ ସନସ୍କ୍ରିନ୍ଟା ୟୁଜ୍ କରନ୍ତୁ। ଆଉ ସେକେଣ୍ଡ ଜିନିଷ ହେଉଛି, ଝାଳ ବାହାରିବା ଦ୍ୱାରା ଯେଉଁ ପ୍ରୋବ୍ଲେମଟା ହେଉଛି, ଯଦି ଯାହାକୁ ପ୍ରୋବ୍ଲେମଟା ହେଉଛି, ସେଇଟାକୁ ଟିକେ ଆଭଏଡ଼ କରନ୍ତୁ।
ଆଜ୍ଞା।
ଝାଳ ବାହାରିଲେ ବାର ବାର ଘଷିବା ୟା ମୁହଁକୁ ଧୋଇବା ଯେଉଁଟା ଅଛି ଆପଣଙ୍କର।
ହୁଁ ହୁଁ ସାର୍, ପ୍ରଥମେ ଯେତେବେଳେ ଆପଣ କହୁଥିଲେ କ'ଣ କ'ଣ ସବୁ ପ୍ରୋବ୍ଲେମ୍ ଦେଖାଦିଏ, କ'ଣ କ'ଣ ସବୁ ଚର୍ମ ରୋଗ ହେବାର ଆଶଙ୍କା ଅଛି ଖରାଦିନେ, ଯାହାକୁ ଆମେ ପ୍ରିଭେଣ୍ଟ କରିପାରିବା ଯଦି ଆମେ ଏଇ ପ୍ରୋସେସରେ ଗଲେ, ତା ଭିତରୁ ଆପଣ ଗୋଟେ ଟର୍ମ କହିଥିଲେ ବ୍ରଣ ହେବା, ମୁହଁରେ ବି ବ୍ରଣ ବହୁତ ଦେଖାଦିଏ ଖରାଦିନେ, କେମିତି କ'ଣ ତାକୁ ଆଭଏଡ୍ କରିହେବ?
ବ୍ରଣର ମେନ୍ ରିଜନ୍ ହେଉଛି ଆମ ଫେସ୍ରେ ବହୁତ ଗୁଡ଼ିଏ ଗ୍ଲାଣ୍ଡସ୍ ଅଛି। ଗ୍ଲାଣ୍ଡ ମାନେ ସେବାସିୟସ୍ ଗ୍ଲାଣ୍ଡ ହଉ, ସ୍ୱେଟ୍ ଗ୍ଲାଣ୍ଡ ହଉ, because ଯେତେବେଳେ ଖରା ଦିନରେ ଟେମ୍ପରେଚର ରେଗୁଲେସନ୍ ପାଇଁ ସ୍ୱେଟ୍ ଗ୍ଲାଣ୍ଡରେ ବହୁତ ଗୁଡ଼ିଏ ସ୍ୱେଟ୍ ସିକ୍ରେସନ୍ ହୁଏ।
ହୁଁ ହୁଁ
କିଛି ଅନନୋନ୍ ରିଜନ୍ ହଉ, ଯଦି ଆପଣ ଘଷା ଘଷି କଲେ, କିଛି ମାନେ ଅଲଗା ପ୍ରକାର କ୍ରିମ୍ ଲଗେଇଲେ, ତ ସେ କ୍ରିମ୍ ଲଗେଇବା ଦ୍ୱାରା କ'ଣ ହେବ, ସେ ଗ୍ଲାଣ୍ଡଟା ଅବଷ୍ଟ୍ରକ୍ଟ ହେଇଯାଏ।
ଆଜ୍ଞା।
ସେ ଅବଷ୍ଟ୍ରକ୍ଟ ହେଲା ପରେ ତାପରେ ବ୍ୟାକ୍ଟେରିଆଲ ଇନଫେକ୍ସନ୍ ହେଇ ବ୍ରଣ ହେବାର ଚାନ୍ସ ଥାଏ।
ହୁଁ ହୁଁ
ଆଉ ଯେଉଁମାନଙ୍କୁ ଆଗରୁ ବ୍ରଣ ଅଛି ମୁହଁରେ, କି ଆଗରୁ ଅଛି ବ୍ରଣ, କି ୟଙ୍ଗ ଏଜ୍ରେ ବ୍ରଣ ବାହାରୁଛି, ତ ସେମାନଙ୍କ କେସ୍ ଏଇଟା ଅଧିକା ଦେଖାଯାଇଥାଏ ବ୍ରଣ।
ହୁଁ ଆଜ୍ଞା।
ତ ସେଇଥିପାଇଁ ତାର ପ୍ରଥମ ପ୍ରିକସନ୍ ହେଲା, ଆପଣ ଯଦି ଏକ୍ସେସ୍ ଝାଳ ବାହାରୁଛି ତ ରେଗୁଲାର ଇଣ୍ଟରଭାଲରେ ଟିକେ ମୁହଁଟାକୁ ପରିଷ୍କାର ଇଏରେ ଧୁଅନ୍ତୁ।
ହୁଁ ହୁଁ ହୁଁ
ସୋ ମେନି କ୍ଲିନଜର୍ସ ଆସିଲାଣି ମାର୍କେଟରେ ଆଜିକାଲି, ତ କ୍ଲିନଜରରେ ଫେସ୍ଟାକୁ ଟିକେ ସଫା କରନ୍ତୁ ସକାଳେ ଥରେ, ସନ୍ଧ୍ୟାରେ ଥରେ।
ହୁଁ ହୁଁ
ଗୁଡ୍ ଫେସ୍ ୱାଶ୍ ଆଜିକାଲି ବହୁତ ଗୁଡ଼ିଏ ମାର୍କେଟରେ ଫେସ୍ ୱାଶ୍ ବି ଆସିଲାଣି, ତ ମେଡ଼ିକେଟେଡ୍ ଫେସ୍ ୱାଶ୍ ବି ୟୁଜ୍ କରନ୍ତୁ।
ବିଲକୁଲ ସାର୍। ସାର୍, ଏ ନେଇକି ନିଶ୍ଚିତ ଭାବରେ ଆଲୋଚନା କରିବା। ଆଉ ଜଣେ କଲର ଅଛନ୍ତି, କଥା ହୋଇଯିବା। ବର୍ଷା କଲ୍ କରିଛନ୍ତି ଜଗତସିଂହପୁରରୁ। ଆଜ୍ଞା ବର୍ଷା, ଆପଣଙ୍କ ପ୍ରଶ୍ନ କୁହନ୍ତୁ।
ସାର୍ ନମସ୍କାର।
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 ଏଇ ତ୍ୱଚାରେ ବହୁତ ବ୍ରଣ ହେଉଛି।
ବିଲକୁଲ, ଆମେ ସେ ନେଇକି ବର୍ତ୍ତମାନ ଆଲୋଚନା କରିଥିଲୁ। ସାର୍, ଆଉ କିଛି ସଜେସନ ଯଦି ଦେବାକୁ ଚାହିଁବେ?
ତ ବ୍ରଣଟା ନର୍ମାଲି ଗୋଟେ ହର୍ମୋନାଲ ଡିସବାଲାନ୍ସ ଥାଏ। ଯଦି ଆପଣ ଖରାଦିନ ଅଧିକା ବ୍ରଣ ହେଉଛି, ତ ଡେଫିନେଟଲି ମୋ ମତରେ ଆପଣ ସ୍କିନ୍ ପାଖରେ ଥିବା ସ୍କିନ୍ ଚର୍ମ ରୋଗ ବିଶେଷଜ୍ଞଙ୍କ ସହିତ ଟିକେ କଥା ହୁଅନ୍ତୁ, ସିଏ ଆପଣଙ୍କୁ ଅଧିକା ଗାଇଡ଼ କରିବେ।
ହୁଁ
ବଟ୍ ପର୍ସନାଲି ମୁଁ କହିବି ଯେ ଯଦି ଆପଣ ତାକୁ ହାତରେ ଚିପାଚିପି କରୁଛନ୍ତି କି ତାକୁ ଚିପିକିରି ବାହାର କରିବାକୁ ଚେଷ୍ଟା କରୁଛନ୍ତି କି କିଛି କ୍ରିମ୍ ଲଗାଉଛନ୍ତି, ମାନେ ଅଜଣାତରେ ମେଡ଼ିକାଲ ଷ୍ଟୋରରୁ ଯଦି କିଣି ଆଣି ଲଗାଉଛନ୍ତି, ଭାବୁଛନ୍ତି ଏଇଟା ଲଗାଇଲେ ଭଲ ହେବ ବୋଲି, ତ ସେଇ ଜିନିଷ ଗୁଡ଼ାକୁ ଆଭଏଡ଼ କରନ୍ତୁ।
ବିଲକୁଲ। ହୁଁ ହୁଁ
ମୋଷ୍ଟ ଅଫ୍ the cream ଯେଉଁଟା ଥାଏ ସେ ଷ୍ଟେରଏଡ଼୍ ଥାଏ। ତ ଷ୍ଟେରଏଡ଼୍ ଲଗାଇଲା ପରେ କ'ଣ ହୁଏ, କିଛି ଦିନ ଭଲ ରୁହେ ଚେହେରାଟା, 5-10 ଦିନ 15 ଦିନ ଭଲ ରୁହେ, ତାପରେ ପୁଣି ଯେଉଁ କଥାକୁ ସେଇ କଥା।
ହୁଁ ହୁଁ
ଆଣ୍ଡ କିଛି ସମୟ ପରେ ଏଇଟା ଏଗ୍ରିଭେଟ୍ ହୁଏ, ପିମ୍ପଲ୍ସଟା ପୁଣି ବଢ଼ି ବଢ଼ି ଯାଏ ସେଇଟା।
ହୁଁ
ତ ନିକଟରେ ଥିବା କୌଣସି ଗୋଟେ ଚର୍ମ ରୋଗ ବିଶେଷଜ୍ଞ ପାଖକୁ ଗୋଟେ କଥାବାର୍ତ୍ତା କରନ୍ତୁ, ପରାମର୍ଶ କରନ୍ତୁ, ସେ ଆପଣଙ୍କୁ ନିଶ୍ଚୟ ହେଲ୍ପ କରିବେ।
ନିଶ୍ଚିତ। ଆଉ ଜଣେ କଲର ଅଛନ୍ତି ଆମ ସହିତ ଲାଇନରେ, କାଦମ୍ବିନୀ କଲ୍ କରିଛନ୍ତି ହାଇଦ୍ରାବାଦରୁ। ଆଜ୍ଞା, ଆପଣଙ୍କ ପ୍ରଶ୍ନ ପଚାରନ୍ତୁ ସାର୍ଙ୍କୁ।
ହ୍ୟାଲୋ, ଆକ୍ଚୁଆଲି ନା ଏଠି ଖରା ଦିନରେ ମୋର ସ୍କିନ୍ ପୁରା ଡ୍ରାଏ ରହୁଛି, ସ୍କିନ୍ ପୁରା ଫାଟୁଛି, ମାନେ ଝାଳ ତ ବାହାରୁନି, ଡ୍ରାଏ ହେଇକି ପୁରା ସ୍କିନ୍ ଫାଟୁଛି, ବଡି ଲୋସନ୍ ଲଗେଇଲେ ବି କାମ ଦଉନି।
ହ୍ୟାଲୋ। ଓକେ, ଠିକ ଅଛି।
ତ ଓକେ, ସେଇଥିପାଇଁ ଆପଣଙ୍କୁ କେଉଁ ଟାଇପ୍ର ବଡି ଲୋସନ୍ ଲଗାଉଛନ୍ତି? ବଡି ଲୋସନ୍ଟା ବେସିକାଲି ବଡି ପାଇଁ ହେଇଥାଏ। ଯଦି ଫେସିଆଲ୍ କ୍ରିମ୍ ଯଦି ଆପଣ, ମୁଁ କହିବି ତ ଭଲ ଫେସିଆଲ୍ କ୍ରିମ୍ ଭଲ। ଆକ୍ଚୁଆଲି ପ୍ରଥମେ ତ ଜିନିଷ, ଆପଣ ଯଦି ଏଇ ଟାଇପ୍ର ପ୍ରୋବ୍ଲେମ୍ ହେଉଛି, ଫାଟୁଛି, କୁଣ୍ଡେଇ ହେଉଛି କି ଡ୍ରାଇନେସ୍ ରହୁଛି, ଗୋଟେ ସ୍କିନ୍ର ସ୍ପେଶାଲିଷ୍ଟ ପାଖକୁ ଡେଫିନେଟଲି କନସଲ୍ଟ କରନ୍ତୁ, ଆପଣ ଘର ପାଖରେ କିଏ ବି ଥିବେ। ଆଣ୍ଡ ସେକେଣ୍ଡ ଜିନିଷ ହେଉଛି କ'ଣ, ଯଦି ଫେସିଆଲ୍ ଡ୍ରାଇନେସ୍ ବେଶୀ ରହୁଛି ତ ଏକ୍ସେସ୍ ମୁହଁ ଧୋଇବାକୁ ଆଭଏଡ଼ କରନ୍ତୁ।
ହୁଁ ହୁଁ
ତ ଆପଣ ଯେଉଁ ଫେସ୍ ୱାଶ୍ ବି ୟୁଜ୍ କରୁଛନ୍ତି କି ସାବୁନ ୟୁଜ୍ କରୁଛନ୍ତି, ତାକୁ ଏକ୍ସେସ୍ ଫେସ୍ ୱାଶ୍ ଆଭଏଡ଼ କରନ୍ତୁ। ଏକ୍ସେସ୍ ଫେସ୍ ୱାଶ୍ରେ କ'ଣ ହୁଏ ନା, ନର୍ମାଲି ସ୍କିନ୍ର ସୁପରଫିସିଆଲ ଯେଉଁ ଲେୟାରଟା ଅଛି ସିଏ ଉପରେ ଉଡ଼ିବା ଆରମ୍ଭ କରେ କି ସେଟା ଝଡ଼ିବା ଆରମ୍ଭ କରେ। ତ ସେଇଥିପାଇଁ ଆପଣଙ୍କୁ ସ୍କିନ୍କୁ ଗୋଟେ ମଇଶ୍ଚରାଇଜିଂ ଭଲ ଡର୍ମାଟୋଲୋଜିକାଲ କନସଲ୍ଟ କରି ଗୋଟେ ଭଲ କ୍ରିମ୍ ଲଗାନ୍ତୁ ଆଣ୍ଡ ଆଭଏଡ଼ କରନ୍ତୁ ଯେଉଁ ଲଗାଉଛନ୍ତି ଆପଣ ଜେଲ୍ ବେସ୍ଡ ଫେସ୍ ୱାଶ୍ କିମ୍ବା ସାବୁନ, ସେଟା ଟିକେ ଆଭଏଡ଼ କରନ୍ତୁ।
ହୁଁ ହୁଁ ମାନେ ଆମେ ଯେତେବେଳେ ବି କୌଣସି ଜିନିଷ ପରଚେଜ କରିବାକୁ ଯାଉଛେ, ମଇଶ୍ଚରାଇଜର କିମ୍ବା କୌଣସି କ୍ରିମ୍ ପରଚେଜ କରିବାକୁ ଯାଉଛେ ଆମର ସମର ସିଜନରେ, ପ୍ରଥମେ ସଜେସନ ନେବାର ଅଛି ସ୍କିନ୍ ସ୍ପେଶାଲିଷ୍ଟଙ୍କଠୁ।
ସଜେସନ୍ ନେବାଟା ବେଟର। ଆପଣ ଜାଣିନାହାନ୍ତି ଆପଣଙ୍କର ସ୍କିନ୍ କି କେଉଁ କ୍ରିମ୍ଟା ସେନ୍ସିଟିଭ୍, କେଉଁ କ୍ରିମ୍ଟା ନନ୍ ସେନ୍ସିଟିଭ୍।
ହୁଁ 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 ହୁଁ
ଯଦି ଆପଣଙ୍କ ଗୋଟେ କ୍ରିମ୍ ଲଗେଇ ଦେଉଛନ୍ତି ନ ଜାଣିକିରି ମାର୍କେଟରୁ, ଓଭର the କାଉଣ୍ଟରରୁ କିମ୍ବା ମେଡ଼ିସିନ ଷ୍ଟୋରରୁ ଗୋରା ହେବା ପାଇଁ କି ଅଲଗା ଜିନିଷ ପ୍ରୋବ୍ଲେମ୍ ପାଇଁ, ତ ସେଇଟା ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ କରିଥାଏ।
ଆଜ୍ଞା।
ଆଉ ଆପଣ ଜାଣିନାହାନ୍ତି ଆପଣ ସ୍କିନ୍ରେ ଅଲଗା କିଛି ପ୍ରୋବ୍ଲେମ୍ ଥାଇପାରେ।
ହୁଁ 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 ବିଲକୁଲ।
ତ ସେଥିପାଇଁ ବେସିକାଲି ଆପଣ ଯଦି ପ୍ଲାନ୍ କରୁଛନ୍ତି କିଛି ଲଗେଇବା ପାଇଁ, ଖରାରେ ପ୍ରିଭେନ୍ସନ୍ ନେବା ପାଇଁ ଚାହୁଁଛନ୍ତି, ତ ଡେଫିନେଟଲି ଗୋଟେ ସ୍କିନ୍ ସ୍ପେଶାଲିଷ୍ଟକୁ ଘର ଆସି କନସଲ୍ଟ କରନ୍ତୁ।
ହୁଁ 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 ଯେତେବେଳେ ସାର୍, ଆମ ପ୍ରଫେସନ କଥା ଯଦି ମୁଁ କହିବାକୁ ଚାହିଁବି ଆପଣଙ୍କୁ ଡକ୍ଟର ମହାପାତ୍ର, ଯଦି ଆମେ 8ରୁ 9 ଘଣ୍ଟା ରହୁଛେ ଏସିରେ, କି ଯିଏ ବି ଇନଡୋର ସର୍ଭିସରେ ରହୁଛନ୍ତି, ଅଫିସରେ ରହୁଛନ୍ତି, ପୁରା ଅଫିସିଆଲ ଆକ୍ଟିଭିଟି ସେମାନଙ୍କର ରହୁଛି, ଏସିରେ ରହୁଛନ୍ତି 8ରୁ 9 ଘଣ୍ଟା, ତାପରେ ସଡନ୍ ସେମାନେ ବାହାରକୁ ଯାଉଛନ୍ତି, ମନେକର ଖରାକୁ ବାହାରକୁ ଯାଉଛନ୍ତି, କେତେ ଦୂର ହାର୍ମଫୁଲ ରହିପାରିବ ଏଟା ସ୍କ୍ରିନ୍ ପାଇଁ?
ନାଇଁ, ଆପଣ ଯଦି ଲଙ୍ଗ ଟର୍ମ ଏସିରେ କାମ କରୁଛନ୍ତି କି କୋଲ୍ଡ ଏନଭାୟରମେଣ୍ଟରେ କାମ କରୁଛନ୍ତି, ତ ଡେଫିନେଟଲି ଆପଣଙ୍କ ସ୍କିନ୍ଟା ଅଲଗା ପ୍ରକାର ଥାଏ, ବଡି ସେଇ ଟାଇପ୍ରେ ଆକ୍ଲିମେଟାଇଜ୍ ହେଇକି ରହିଥାଏ। ଯଦି ଆପଣ ଇମିଡ଼ିଏଟଲି ବାହାରୁଛନ୍ତି, ତ ଇମିଡ଼ିଏଟଲି ନ ବାହାରିକିରି କିଛି ନର୍ମାଲ ଟେମ୍ପରେଚରରେ ବାହାରନ୍ତୁ।
ହୁଁ ହୁଁ
ନର୍ମାଲ ଟେମ୍ପରେଚରରେ କିଛି ୱାର୍କଆଉଟ୍ କରିକି 5 ଟୁ 5 ମିନିଟ୍ସ ବଡ଼ିକି ଟିକେ ଡିଇଣ୍ଡକ୍ଟ କରିକି ଆପଣ ବାହାରନ୍ତୁ। And sun protection, various form of sun protection ନେଇକିରି ଆପଣ ବାହାରି ପାରନ୍ତି।
ହୁଁ ହୁଁ
ହ୍ୟାଟ୍ ପିନ୍ଧି ପାରନ୍ତି, ପତଳା କପଡ଼ା ପିନ୍ଧି ପାରନ୍ତି, ଲାଇଟ୍ କଲର୍ କପଡ଼ା ପିନ୍ଧି ପାରନ୍ତି, ଫୁଲ୍ ସ୍ଲିଭ୍ର କପଡ଼ା ଆଣ୍ଡ ଗଗଲ୍ସ ବି ୟୁଜ୍ କରିପାରନ୍ତି।
ହୁଁ ହୁଁ ଆଜ୍ଞା। ହୁଁ
ଆଣ୍ଡ ଯଦି ଚାହୁଁଛନ୍ତି ଆପଣ ସ୍କିନ୍ଟା ସେନ୍ସିଟିଭ୍ ଅଛି ଆଣ୍ଡ ପ୍ରିଭିୟସ୍ ହିଷ୍ଟ୍ରି କିଛି ଅଛି ସ୍କିନ୍ ଟ୍ୟାନିଂର, ତ ଡେଫିନେଟଲି ଗୋଟେ ସନସ୍କ୍ରିନ୍ଟା ମଷ୍ଟ। 20 ମିନିଟ୍ସ ପ୍ରାୟର, ଆପଣ ଖରାକୁ ଯିବାର 20 ମିନିଟ୍ସ ପୂର୍ବରୁ ସନସ୍କ୍ରିନ୍ଟା ୟୁଜ୍ କରିକିରି ଆପଣ ଯାଇପାରନ୍ତି ବାହାରକୁ।
ବିଲକୁଲ। ଆଉ ଜଣେ କଲର ଅଛନ୍ତି, କଥା ହୋଇଯିବା। ପଞ୍ଚାନନ ବାବୁ କଲ୍ କରିଛନ୍ତି ଖୋର୍ଦ୍ଧାରୁ। ଆଜ୍ଞା, ଆପଣଙ୍କ ପ୍ରଶ୍ନ ପଚାରନ୍ତୁ।
ମୋ ମୁହଁଟା ପୁରା କଳା ପଡ଼ିକି ପୁରା ରହୁଛି, ପୁରା ଯୋଉ ସାବୁନ କ୍ରିମ୍ ଫ୍ରିମ୍ ଲଗେଇଲେ ବି ଛାଡ଼ୁନି।
ହ୍ୟାଲୋ।
ସାର୍ ଟିକେ କହିବେ କି ବିଶେଷ?
ମାନେ ଏଇଟା କେବଳ ଆପଣ ଖରାଦିନ କଥା କହୁଛନ୍ତି ନା?
ନା, ଏ କଣ୍ଟିନ୍ୟୁ ଖରା ବର୍ଷା ଆଗରୁ ମୋ ମୁହଁଟା ପୁରା, ମୁଁ ପୁରା ଗୋରା ପିଲା, ମାନେ ସଫା ପିଲାକୁ ମୋ ମୁହଁଟା ପୁରା କଳା ପଡ଼ିଯାଉଛି, ବେକଠୁ ମୁହଁଟା।
ଆଉ ଆପଣଙ୍କର ଓଜନ କେତେ?
ମୋର ଓଜନ ଅଛି 88 କିଲୋ, ବୟସ ହେଉଛି 37 ବର୍ଷ ଅଛି, 37।
ଓକେ ଓକେ, ତ ଏଇସବୁ ଜିନିଷରେ ଆମକୁ ଟିକେ ଦେଖିବାକୁ ପଡ଼ିବ ଆପଣଙ୍କର ଯେଉଁ କଳା ହେବାର ରିଜନଟା କ'ଣ। ସୋ ବହୁତ ଗୁଡ଼ିଏ ଜିନିଷ ଅଛି, ଏଇଟା ଖରାଦିନ ପାଇଁ ନୁହେଁ, ବଟ୍ ଯଦି ଆପଣ କହୁଛନ୍ତି ସବୁଦିନ ରହୁଛି, ତ ଡେଫିନେଟଲି ଗୋଟେ ଆପଣ ସ୍କିନ୍ ସ୍ପେଶାଲିଷ୍ଟ କନସଲ୍ଟ କରନ୍ତୁ। ଆଣ୍ଡ ଏଇ ଯେଉଁ କଳା ହେବାର ରିଜନ୍ସ ବହୁତ ଗୁଡ଼ିଏ ଡିଜିଜ୍ ଅଛି, ବହୁତ ଗୁଡ଼ିଏ ବିମାରୀ ଅଛି ଯେଉଁଟାକି ଆପଣଙ୍କ କଳା ହେବା ସହିତ ଆସୋସିଏଟେଡ୍ ଥାଏ। ଯେହେତୁ ଆପଣଙ୍କର ଓଜନଟା କମ୍, ତ ଓଜନ ବଢ଼ିବା ଯୋଗୁଁ ବି ସ୍କିନ୍ଟା କଳା ହେଇପାରେ। ତ ବହୁତ ଗୁଡ଼ିଏ କଣ୍ଡିସନକୁ ଆପଣ ଯଦି ଚାହୁଁଛନ୍ତି, ତାହେଲେ ଡେଫିନେଟଲି ମୋ ମତରେ ଆପଣ ଗୋଟେ ସ୍କିନ୍ ସ୍ପେଶାଲିଷ୍ଟକୁ କନସଲ୍ଟ କରନ୍ତୁ। ସିଏ ଆପଣଙ୍କୁ ପ୍ରପରଲି ଗାଇଡ଼ କରିପାରିବେ ଆଣ୍ଡ ଇଭାଲୁଏଟ୍ ବି କରିବେ। ଯଦି କିଛି ଭିତରେ କିଛି ଥାଇରଏଡ଼ର ପ୍ରୋବ୍ଲେମ୍ ଥାଏ, ବ୍ଲଡ଼ ସୁଗାରର କିଛି ପ୍ରୋବ୍ଲେମ୍ ଥାଏ, ତ ସେସବୁ ଜିନିଷ ଉପରେ ଆମେ ପ୍ରପରଲି ଇଭାଲୁଏଟ୍ କରି କିଛି ଆପଣଙ୍କୁ ଟ୍ରିଟମେଣ୍ଟ ଦେଇପାରିବୁ।
ସାର୍, ଯେତେବେଳେ ଆପଣ ଡିଜିଜ୍ କଥା କହୁଥିଲେ କିମ୍ବା କ'ଣ ସବୁ ଆମର ଦେଖା ଦେଇପାରେ ଖରାଦିନେ, ବ୍ରଣ କଥା ଆମେ ଆଲୋଚନା କରିସାରିଛେ। ଘିମିରି ଗୋଟେ କମନ୍ ରହିଥାଏ ଖରାଦିନେ, ଯେତେ ଝାଳ ବାହାରେ ସେଇ ହିସାବରେ ଯଦି ଝାଳ ଠିକ୍ରେ ଆପଣଙ୍କର କ୍ଲିଅର ନହେଲା କିମ୍ବା ଯଦି ସଫା ନ କରାଗଲା, ତାହେଲେ ଘିମିରି ଫର୍ମରେ ସେଟାକୁ ଆମକୁ ପରେ ପରବର୍ତ୍ତୀ ସମୟରେ ଝେଲିବାକୁ ପଡ଼େ।
ହଁ,
ମୁହଁରେ ଯେତେବେଳେ ଘିମିରି ବାହାରେ ବହୁତ ଇରିଟେଟିଂ ଲାଗେ, ଝିଅମାନଙ୍କ କ୍ଷେତ୍ରରେ ହଉ କିମ୍ବା ପୁରୁଷମାନଙ୍କ କ୍ଷେତ୍ରରେ ହଉ। କ'ଣ ପ୍ରିକସନ୍ ସବୁ ସେମ୍ ରହିବ?
ନାଇଁ, ପ୍ରିକସନ୍ କ'ଣ, ଘିମିରି ଗୋଟେ ନର୍ମାଲ ଜିନିଷ। ନର୍ମାଲ କ'ଣ, ଯେତେବେଳେ ଆପଣଙ୍କର ଏକ୍ସେସ୍ ସ୍ୱେଟିଂ ହୁଏ, ଯେଉଁମାନେ ଏକ୍ସେସ୍ ସ୍ୱେଟିଂ ହୁଏ ସେମାନଙ୍କର ସ୍ୱେଟ୍ ଗ୍ଲାଣ୍ଡ ଅଛି ଆମ ବଡ଼ିରେ ବହୁତ ଗୁଡ଼ିଏ, ଯିଏକି ସ୍ୱେଟ୍କୁ ସିକ୍ରେଟ୍ କରନ୍ତି।
ହୁଁ ହୁଁ ହୁଁ
ସେ ବେଳେବେଳେ ଏକ୍ସେସ୍ ସ୍ୱେଟିଂ ବେଳେ ସେ ବେଳେବେଳେ ସ୍ୱେଟ୍ ଗ୍ଲାଣ୍ଡ ଗୁଡ଼ା ବ୍ଲକ୍ ହେଇଯାଏ, ବ୍ଲକ୍ ମାନେ ଅବଷ୍ଟ୍ରକ୍ସନ୍ ହେଇଯାଏ।
ଆଜ୍ଞା। ହୁଁ ହୁଁ ଆଜ୍ଞା।
ସେ ବ୍ଲକ୍ ହେଇଗଲା ପରେ ସେ ସ୍ୱେଟ୍ଟା ଜମା ହେଇ ରୁହେ ଆପଣଙ୍କର ସ୍ୱେଟ୍ ଗ୍ଲାଣ୍ଡରେ, ଆଣ୍ଡ ସେଇଟା ବେଳେବେଳେ ରପ୍ଚର୍ ହେଇଯାଏ।
ହୁଁ ହୁଁ
ରପ୍ଚର୍ ହେଲା ମାନେ ଆପଣଙ୍କୁ ଇରିଟେସନ୍ ଲାଗେ, ଆପଣଙ୍କୁ କୁଣ୍ଡେଇ ହେବା ଆରମ୍ଭ କରେ।
ହୁଁ ହୁଁ
ତ ଘିମିରିର ପ୍ରଥମ ଉପଚାର ହେଉଛି, ଯଦି ଆପଣ ପ୍ରିଭିୟସ୍ ଇୟର୍ରେ ମାନେ ଆର ଲାଷ୍ଟ ଇୟର୍ ଘିମିରି ହେଇଥିଲା, ତ ଡେଫିନେଟଲି ଘିମିରିର ଟ୍ରିଟମେଣ୍ଟ ହେଉଛି ବେଶୀ ଖରାକୁ ଏକ୍ସପୋଜର କରନ୍ତୁନି। ଯଦି ବି ଘିମିରି ହେଲା, ଆଜିକାଲି ବହୁତ ଗୁଡ଼ିଏ ପାଉଡ଼ର ଆସୁଛି, ମେନ୍ଥଲ ୟୁଜ୍ ପାଉଡ଼ର ଗୁଡ଼ା, ସେ ପାଉଡ଼ରକୁ ଟିକେ ୟୁଜ୍ କରିପାରନ୍ତି।
ଆଜ୍ଞା।
ୟା ସ୍କିନ୍ ଯଦି ଏକ୍ସେସ୍ ଘିମିରି ରହୁଛି, ତାହେଲେ ଆମେ ଅଲଗା ପ୍ରକାର ଟ୍ରିଟମେଣ୍ଟ ଦେଉଛୁ ଘିମିରି ପାଇଁ, ଯେଉଁଟାକି ଆପଣ ଆସିଲେ ସ୍କିନ୍ ଡକ୍ଟରକୁ କାହାକୁ ଦେଖାଗଲେ ସେ ନିଶ୍ଚୟ ଆପଣଙ୍କୁ ଟ୍ରିଟମେଣ୍ଟ କରିବେ।
ହୁଁ ହୁଁ
ଆଣ୍ଡ ଫେସିଆଲ ପାଇଁ ସେମିତି କିଛି ବିଶେଷ ମାନେ ସେମିତି କିଛି ଡିଫରେଣ୍ଟ ଟ୍ରିଟମେଣ୍ଟ ନାହିଁ, ସେଇ ଟ୍ରିଟମେଣ୍ଟ କରିବାକୁ ପଡ଼ିବ।
ଆଜ୍ଞା। ହୁଁ ହୁଁ
ବଟ୍ ଡେଫିନେଟଲି ଆପଣ କନସଲ୍ଟ କଲେ ସ୍କିନ୍ ସ୍ପେଶାଲିଷ୍ଟ, ସେ ଡେଫିନେଟଲି ଆପଣଙ୍କୁ ଆଡ଼ଭାଇସ୍ ଦେବେ।
ବର୍ତ୍ତମାନ ସାର୍ ଦେଖିବାକୁ ମିଳୁଛି ଗୋରା ହେବା ଚକ୍କରରେ ସମସ୍ତେ ବେଶୀ ମଇଶ୍ଚରାଇଜର, ବେଶୀ କ୍ରିମ୍ର ୟୁଜ୍ କରୁଛନ୍ତି, ହେ ବ୍ରାଣ୍ଡେଡ୍ ହେଉ କିମ୍ବା ନନ୍ ବ୍ରାଣ୍ଡେଡ୍ ହେଉ, ସେଗୁଡ଼ା ବେଶୀ ୟୁଜ୍ କରୁଛନ୍ତି। ଏଇଟା ବେଶୀ ୟୁଜ୍ କରିବା ଦ୍ୱାରା କିଛି ହାର୍ମ ପହଞ୍ଚିଥାଏ କି ସ୍କିନ୍ ପ୍ରତି?
ପ୍ରଥମ ଜିନିଷ ହେଉଛି, ଆପଣ ଯଦି ସ୍କିନ୍ରେ ଯଦି ଗୋରା ହେବା ପାଇଁ ଯଦି ଭାବୁଛନ୍ତି ଆପଣ ଗୋରା ହେବେ, ସେଇଟା ବହୁତ ଡିଫିକଲ୍ଟ ଜିନିଷ ଗୋରା ହେବାଟା। ପ୍ରଥମ ଜିନିଷ, ଯେଉଁ ନର୍ମାଲ ନ୍ୟାଚୁରାଲ କଲର୍ ଥାଏ, ସେଇଟା ନ୍ୟାଚୁରାଲ କଲର୍ ଥାଏ, ଆପଣ ଜିନ୍ରେ ଯେଉଁଟା ଥାଏ ସେଇ କଲର୍ ହିଁ ବାହାରେ। କୌଣସି କ୍ରିମ୍ କେବେ ଗୋରା କରିପାରେନି। ବଟ୍ because ଆଜିକାଲି ଟିଭି କି ନ୍ୟୁଜ୍ ବହୁତ ଗୁଡ଼ିଏ ଆଡ଼ଭର୍ଟାଇଜମେଣ୍ଟ ଦେଖାଉଛି ଯେ କ୍ରିମ୍ ଗୋରା ହେବା, ଗୋରା ଏଇ କ୍ରିମ୍ଟା ଲଗେଇଲେ ଗୋରା ହେବେ ବୋଲି, ବଟ୍ ସେମିତି କିଛି ନଥାଏ।
ହୁଁ ହୁଁ
ପ୍ରଥମ ଜିନିଷ, ସେଇ ଗୋରା ହେବା ଚକ୍କରରେ କିଛି ଲୋକ, ପୁରୁଷ ହଉ କି ମହିଳା ହଉ, ଯଦି ଦୋକାନରୁ ଶସ୍ତା କ୍ରିମ୍ ଲଗାଉଛନ୍ତି ଯେଉଁଟାକି ଷ୍ଟେରଏଡ଼୍ ଥାଏ।
ହୁଁ ହୁଁ ହୁଁ
ଷ୍ଟେରଏଡ଼୍ ବେସିକାଲି ଗୋଟେ ଆଣ୍ଟି ଇନଫ୍ଲାମେଟରୀ ଡ୍ରଗ୍ସ, ଯେଉଁଟାକି ଆମେ ନର୍ମାଲି ଅଲଗା କଣ୍ଡିସନ୍, ସ୍କିନ୍ କଣ୍ଡିସନରେ ୟୁଜ୍ କରୁ। ଆପଣ ଯଦି ଷ୍ଟେରଏଡ଼୍କୁ କିଣିକି ଆଣି ଷ୍ଟେରଏଡ଼୍ ବହୁତ ଲଙ୍ଗ୍ ଟର୍ମ ପାଇଁ ୟୁଜ୍ କଲେ, ଭାବିଲେ ଗୋରା ହେଇଯିବେ, ସେଇଟା କିଛି ଦିନ ଆପଣଙ୍କୁ ଟିକେ ଲାଗିବ ସ୍କିନ୍ର ଫରକ ରହୁଛି, ତ because ତା'ର ଅଲଗା ପ୍ରକାର ଆକ୍ସନ୍ ରହିଛି ଷ୍ଟେରଏଡ଼୍ର, ଆପଣଙ୍କୁ ଲାଗିବ ହଁ ମୁଁ ଟିକେ ଗୋରା ହେଇଗଲି ବୋଲି। ବଟ୍ ଯଦି ଆପଣ ଲଙ୍ଗ୍ ଟର୍ମ ୟୁଜ୍ କଲେ, ମାସେ 2 ମାସ 3 ମାସ ପରେ ତା'ର ସାଇଡ଼୍ ଇଫେକ୍ଟ ବହୁତ ଗୁଡ଼ା ଆସିବ, ସାଇଡ଼୍ ଇଫେକ୍ଟ।
ଆଜ୍ଞା।
ତ ସେଇଟା ଟୋଟାଲି ବନ୍ଦ କରିବା କଥା। ଷ୍ଟେରଏଡ଼୍ କ୍ରିମ୍ ଲଗେଇବା କି ଓଭର the medicine ଷ୍ଟୋରରୁ ଯାଇକରି ନର୍ମାଲ କୌଣସି ଗୋଟେ କ୍ରିମ୍ ମାଗିବା ଗୋରା ହେବା ପାଇଁ, ସେଇଟା ଟୋଟାଲି ବନ୍ଦ କରିବା କଥା।
ହୁଁ ହୁଁ
ସେଟାର ଲଙ୍ଗ୍ ଟର୍ମ ସାଇଡ଼୍ ଇଫେକ୍ଟ ବହୁତ ଅଧିକା ତା'ର। ଆଣ୍ଡ ସେକେଣ୍ଡ ଜିନିଷ ହେଉଛି କ'ଣ, ତାକୁ ଟ୍ରିଟମେଣ୍ଟ କରିବା ଭେରି ଡିଫିକଲ୍ଟ।
ହୁଁ ହୁଁ
ଆପଣ ଯଦି 3 ମାସ ଷ୍ଟେରଏଡ଼୍ ୟୁଜ୍ କରୁଛନ୍ତି କ୍ରିମ୍ଟା ମୁହଁରେ ଗୋରା ହେବା ପାଇଁ, ତାକୁ ଟ୍ରିଟମେଣ୍ଟ କରିବା ପାଇଁ ନର୍ମାଲି 6 ମାସରୁ 12 ମାସ ଲାଗିବ ତାକୁ ନର୍ମାଲ ସ୍କିନ୍ ଆସିବା ପାଇଁ। ତ ସେଇଟାକୁ ନର୍ମାଲି ୟୁଜ୍ କରନ୍ତୁନି। ଯଦି ଚାହୁଁଛନ୍ତି କିଛି ଗୋରା ହେବା ପାଇଁ, ସ୍କିନ୍ରେ ଟ୍ୟାନିଂ ରହୁଛି କି ସ୍କିନ୍ରେ ପ୍ରୋବ୍ଲେମ୍ ରହୁଛି, ତ ବେସିକାଲି ଆପଣ ଯେମିତି ହେଲେ ଗୋଟେ ସ୍କିନ୍ର ଚର୍ମ ରୋଗ ସ୍ପେଶାଲିଷ୍ଟଙ୍କ ସହିତ ଦେଖା କରନ୍ତୁ। ସିଏ ଆପଣଙ୍କୁ ନର୍ମାଲି ଡେଫିନେଟଲି କିଛି ଗୋଟେ ଗାଇଡ଼ କରିବେ, ସେଇଟା ଆପଣ ସ୍କିନ୍କୁ ହାର୍ମ କରିବନି।
ସାର୍, ଠିକ୍ ସେମିତି ଯଦି ଆଡ୍ ଦେଖିକି କୌଣସି କ୍ରିମ୍ର ୟୁଜ୍ କରିବାକୁ ଆମେ ମନା କରୁଛୁ, ତାହେଲେ ସେମିତି ଆଡ୍ ଦେଖିକି କୌଣସି ମେଡିସିନ୍ସର ୟୁଜ୍ କରିବା ଉପରେ ବି ରୋକ ଲଗାଯାଇଛି?
ନାଇଁ, ହଁ, ମେଡ଼ିସିନ ଆପଣ ସେମିତି ଆଡ଼୍ ଦେଖି ମେଡ଼ିସିନ ଲଗାଇବା ତ ଟୋଟାଲି ରଙ୍ଗ ଜିନିଷଟା, କାହିଁକିନା ଆପଣ ବଡ଼ିଟା ଆପଣ ଜାଣିନାହାନ୍ତି କେଉଁ ଟାଇପ୍ର ରିଆକ୍ସନ୍ କରିବ, କ'ଣ କରିବ।
ହୁଁ ହୁଁ
ଆଣ୍ଡ ବହୁତ ଗୁଡ଼ିଏ ମେଡ଼ିସିନର ବହୁତ ଗୁଡ଼ିଏ ସାଇଡ଼୍ ଇଫେକ୍ଟ ବି ରହୁଛି। ତ ବେସିକାଲି ଆପଣ ସେଇଟାକୁ ମନ ଭିତରେ ରଖନ୍ତୁ ଯେ ମୁଁ ମନ ଇଚ୍ଛା ଯାଇକି କାଉଣ୍ଟରରେ ଦେଖେଇଦେଲି, ଜ୍ୱର ଥଣ୍ଡା କି ସ୍କିନ୍ରେ ଏମିତି ପ୍ରୋବ୍ଲେମ୍ ହେଲା, ଫଙ୍ଗାଲ ଇନଫେକ୍ସନ୍ ଯଦି ମୁଁ ଏକ୍ଜାମ୍ପଲ୍ ଦେବି, ତ ଆପଣ ଯଦି ନର୍ମାଲ ଫଙ୍ଗାଲ ଇନଫେକ୍ସନ୍ ହେଉଛି, ଆପଣ ଯାଇ କହୁଛନ୍ତି ମୋତେ ଟିକେ କୁଣ୍ଡେଇ ହେଇଗଲା, ମୋତେ ଟିକେ କ୍ରିମ୍ ଦେଇଦିଅ, ତ ମେଡ଼ିସିନ ଷ୍ଟୋର୍ ଆପଣଙ୍କୁ ଗୋଟେ କିଛି ଗୋଟେ ଷ୍ଟେରଏଡ଼୍ ବାଲା କ୍ରିମ୍ ଦେଉଛି, ଆପଣ 10-15 ଦିନ ଭଲ ରହୁଛନ୍ତି, ତାପରେ ବନ୍ଦ କଲା ପରେ ପୁଣି ଯେଉଁ କଥାକୁ ସେ କଥା।
ହୁଁ ହୁଁ
ସେଇ ସେଇ କେସ୍ରେ ଆପଣ ଟୋଟାଲି ନୋ, ବନ୍ଦ କରିବା କଥା।
ହୁଁ
ଯଦି ବି କିଛି ପ୍ରୋବ୍ଲେମ୍ ହେଉଛି, କିଛି ଜିନିଷ ଅଛି ଯେଉଁଟାକି ଫ୍ୟାମିଲିକୁ ଟ୍ରାନ୍ସମିଟ୍ କରିବ, ଯେମିତି ଫଙ୍ଗାଲ ଇନଫେକ୍ସନଟା, ଯଦି ଆପଣ ପ୍ରଥମରୁ ଆସି ଦେଖେଇବେ, ପ୍ରଥମରୁ ଆସି ଟ୍ରିଟମେଣ୍ଟ କରାଇବେ, ତ ଡେଫିନେଟଲି ଏଇଟା ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେବ, ଆପଣଙ୍କ ଫ୍ୟାମିଲି ପାଇଁ ହେଲ୍ପଫୁଲ୍ ହେବ, ଆଉ ସେଇଟା ଆପଣ ନିଜେ ବେନିଫିଟ୍ ହେବେ।
ଆଜ୍ଞା ହୁଁ ବିଲକୁଲ।
ଆପଣ ଯଦି ତାକୁ ସପ୍ରେସ୍ କରି ଷ୍ଟେରଏଡ଼୍ ବୋଲା କ୍ରିମ୍ ଲଗେଇବେ, ତ ଡେଫିନେଟଲି ସେ ଆପଣ ତ କେବେ ଭଲ ହେବେନି ହେବେନି, ତା ଦ୍ୱାରା କଣ୍ଡିସନଟା ଆହୁରି ଓର୍ସ ହେଇକିରି ଯିବ ଆଉ ଅଲଗା ଲୋକମାନଙ୍କ ଫ୍ୟାମିଲିକୁ ସ୍ପ୍ରେଡ୍ ବି କରିପାରେ।
ହୁଁ ହୁଁ ନିଶ୍ଚିତ ନିଶ୍ଚିତ। ସାର୍, ଆଉ ଜଣେ କଲର ଅଛନ୍ତି, କଥା ହୋଇଯିବା। ପ୍ରିୟଙ୍କା କଲ୍ କରିଛନ୍ତି ଜଟଣୀରୁ। ଆଜ୍ଞା, ଆପଣଙ୍କ ପ୍ରଶ୍ନ ପଚାରନ୍ତୁ।
ମ୍ୟାଡ଼ାମ୍ ନମସ୍କାର।
ନମସ୍କାର।
ସାର୍ ନମସ୍କାର।
ନମସ୍କାର।
ସାର୍, ସେ ଏଇ ଖରାଦିନ ହେଲେ ଘିମିରି ହୁଏ, ସେ ଯୋଉ ଜାଗାରେ ହୁଏ ପୁରା କୁଣ୍ଡେଇ ହେଇକି ଆଲର୍ଜି ଟାଇପ୍ର ହୁଏ।
ହୁଁ ହୁଁ
ବହୁତ ସେ ଫୋରହେଡ଼ ପାଖରେ ହୁଏ।
ଘିମିରି ଯଦି ଆପଣଙ୍କୁ ଆଗରୁ ଯଦି ପ୍ରତିବର୍ଷ ଘିମିରି ହେଉଛି, ତାହେଲେ ଡେଫିନେଟଲି ଘିମିରି ହେବ। ଘିମିରିର ବହୁତ କମ୍ ପ୍ରଥମ ଟ୍ରିଟମେଣ୍ଟ ହେଲା ଆପଣ ବେଶୀ ଖରାକୁ ଯିବେନି। ଘିମିରି ମୁଁ ଆଗରୁ କହିସାରିଲିଣି ଘିମିରି କ'ଣ ପାଇଁ ହୁଏ।
ହୁଁ ହୁଁ ହୁଁ
ତ ଡେଫିନେଟଲି ଆପଣ ଖରାକୁ ବେଶୀ ଯିବା ବନ୍ଦ କରନ୍ତୁ। ଯଦି ବି ଆପଣ ଯାଉଛନ୍ତି ଖରାକୁ, ତ ଡେଫିନେଟଲି ଆପଣ ଆଇଦର ସ୍କିନ୍ ସ୍ପେଶାଲିଷ୍ଟ ଦେଖା କରନ୍ତୁ, ସିଏ ଆପଣଙ୍କୁ କିଛି କ୍ରିମ୍ ଦେବେ, ଆଉ ମେଡ଼ିକେଟେଡ଼ କ୍ରିମ୍, ସେଟାକୁ ୟୁଜ୍ କରନ୍ତୁ। ଆଣ୍ଡ ଯଦି ପାଉଡ଼ର ପକାଇ ପାରିବେ, ପାଉଡ଼ର ଟିକେ କୁଲିଂ ଇଫେକ୍ଟ ଦେବ, ସେଇଟା ଆପଣଙ୍କୁ ଇରିଟେସନ୍ ଯେଉଁଟା ହେଉଛି ସେଇଟା ଟିକେ ହେଲ୍ପ କରିବ। ବଟ୍ ମୋ ମତରେ ଯଦି ଆପଣଙ୍କର ଅଧିକା ହେଉଛି, ଫୋରହେଡ଼୍ରେ ହେଉଛି ଆଉ ପଛପଟେ ହେଉଛି ବୋଲି କହୁଛନ୍ତି, ତ ଡେଫିନେଟଲି ଆପଣ ଯାଇକି ଗୋଟେ ସ୍କିନ୍ ସ୍ପେଶାଲିଷ୍ଟକୁ କନସଲ୍ଟ କରନ୍ତୁ, ସିଏ ଆପଣଙ୍କୁ ଗାଇଡ଼ କରିପାରିବେ।
ହୁଁ ହୁଁ ସାର୍, ଆଉ ଗୋଟେ ପ୍ରଶ୍ନ ମୋର ରହୁଛି, ଯଦି ଆମେ କୌଣସି କ୍ରିମ୍ କିମ୍ବା କୌଣସି ମେଡ଼ିସିନ, କୌଣସି ଷ୍ଟେରଏଡ଼ର ୟୁଜ୍ କରିବା ପୂର୍ବରୁ ଡାକ୍ତରଙ୍କର ପରାମର୍ଶ ନେବା, ଆମର ସ୍କିନ୍ ଟାଇପ୍କୁ ଦେଖିକି ସେଇ ହିସାବରେ ଆମେ ମେଡ଼ିସିନ୍ସ ନେବା କିମ୍ବା କୌଣସି ଟ୍ରିଟମେଣ୍ଟ କରେଇବା, ସେଇଟା ତ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ରହିବ ସମସ୍ତଙ୍କ ପ୍ରତି। କିନ୍ତୁ ଆଉ ଗୋଟେ ଜିନିଷ ରହୁଛି, ପ୍ରାକୃତିକ ଉପାୟରେ ଆମେ ସବୁବେଳେ ସଜେସନ୍ କରିଥାଉ କି ପ୍ରାକୃତିକ ଉପାୟରେ କୌଣସି ସାଇଡ୍ ଇଫେକ୍ଟ ନଥାଏ, ଆରାମସେ ତାକୁ ୟୁଜ୍ କରିହେବ। ପ୍ରାକୃତିକ ଉପାୟରେ ସ୍କିନ୍ର ସେଇ ଗ୍ଲୋନେସ୍ଟାକୁ ବଢ଼େଇ ହେବ କି?
ନାଇଁ, ସେମିତି ପ୍ରାକୃତିକ ଉପାୟ ସେମିତି କିଛି ନଥାଏ ଯେ ପ୍ରାକୃତିକ ଉପାୟରେ ଆପଣ କରିପାରିବେ। ପ୍ରତ୍ୟେକ ଲୋକର ସ୍କିନ୍ଟା ଅଲଗା ପ୍ରକାର ଥାଏ, କାହାର କୌଣସି ସେନ୍ସିଟିଭିଟି ଥାଏ, କୌଣସି କାହାର ଅଲଗା ପ୍ରକାର ସେନ୍ସିଟିଭିଟି ଥାଏ, ଏଇଟା ଆପଣ ଜାଣିନାହାନ୍ତି।
ଆଜ୍ଞା। ହୁଁ ହୁଁ ହୁଁ
ଯଦି କିଏ ଅନ୍ୟ ଜଣେ କିଏ କହୁଛନ୍ତି କି ମୁଁ ମହୁ ଲଗେଇଦେଲି, ସ୍କିନ୍ଟା ମୋର ଗ୍ଲୋ ଆସିଗଲା, ମୁଁ ହଳଦୀ ଲଗେଇଦେଲି, ସ୍କିନ୍ଟା ଗ୍ଲୋ ଆସିଲା, ସେଇଟା ଟୋଟାଲି ରଙ୍ଗ।
ଆଜ୍ଞା।
ତ ଆପଣ ଜାଣିନାହାନ୍ତି ଯେ ଆପଣଙ୍କ ସ୍କିନ୍ର ସେନ୍ସିଟିଭିଟି କ'ଣ। ମେ ବି ସେ ହଳଦୀ ଆଉ ମହୁ ତାଙ୍କ ପାଇଁ ସୁଟ୍ କରୁଛି, ବଟ୍ ଏଇଟା ଡଜ୍ ଏଇଟା ମତଲବ ନୁହେଁ କି ଆପଣଙ୍କୁ ଏଇଟା ସୁଟ୍ କରିବ। ତ ଡେଫିନେଟଲି ସେସବୁ ଜିନିଷ ଆଜିକାଲି ବହୁତ ଗୁଡ଼ିଏ ଜିନିଷ କସ୍ମେଟିକ୍ ଜିନିଷ ଆସିଲାଣି, ତ ସେସବୁ ଜିନିଷ ଆଭଏଡ଼ କରିବାଟା ବେଟର୍, କାହିଁକି ଅଯଥା
ହୁଁ ହୁଁ ସାର୍, ଖରାଦିନେ ଖାଇବା ପିଇବାର କିଛି ରୋଲ ରହୁଛି କି ସ୍କିନ୍ ଗ୍ଲୋନେସ୍ରେ?
ସ୍କିନ୍ ପ୍ରଥମ ଜିନିଷ ପିଇବାରେ ଯଦି ଆପଣ ସଫିସିଏଣ୍ଟଲି ଡିହାଇଡ୍ରେଟେଡ୍ ହାଇଡ୍ରେଟେଡ୍ ନ ହେଉଛନ୍ତି, ସଫିସିଏଣ୍ଟ ପାଣି ପିଉନାହାନ୍ତି, ଯଦି ଆପଣଙ୍କର କାମ ଉପରେ ଡିପେଣ୍ଡ କରୁଛି ଆପଣ କେତେ ବାହାରେ କାମ କରୁଛନ୍ତି, କେତେ ଲସ୍ ହେଉଛି ଆପଣଙ୍କର, ୱାଟର ଲସ୍ ହେଉଛି, ତ ସେଇ ଟାଇପ୍ର ଜିନିଷ ଯଦି ଆପଣଙ୍କ ପାଖରେ ଅଛି, ଯଦି ଆପଣ ବାହାରେ କାମ କରୁଛନ୍ତି, ଖରାରେ କାମ କରୁଛନ୍ତି, ତ ଡେଫିନେଟଲି ଆପଣଙ୍କର ୱାଟର ଇନଟେକ୍ଟାକୁ ଅଧିକା କରିବାକୁ ପଡ଼ିବ।
ଆଜ୍ଞା। ହୁଁ ହୁଁ ହୁଁ
ସେଇଟା ହେଉଛି ମେନ୍ ଜିନିଷ, ହେଉଛି ୱାଟର ଇନଟେକ୍।
ହୁଁ ହୁଁ
ଖାଇବା ପିଇବାରେ ସେମିତି କିଛି, ଖାଇବାରେ ତ ସେମିତି କିଛି ରେଷ୍ଟ୍ରିକ୍ସନ୍ ନାହିଁ, ବଟ୍ ଆଭଏଡ଼ କରିବେ ଯଦି ଆପଣ ଲଙ୍ଗ୍ ଟର୍ମ ପାଇଁ ରହୁଛନ୍ତି ବା ବେଶୀ ସମୟ ବାହାରେ ରହୁଛନ୍ତି, ତ ପିରିୟଡ଼ିକାଲି ଖାଆନ୍ତୁ। ଲିକ୍ୱିଡ଼ ଫୁଡ଼୍ ଯଦି ହେବ ବେଶୀ ଖାଇବେ। ବେସିକାଲି ମୋ କହିବା କଥା, ମୋ କହିବାର ଅର୍ଥ ହେଉଛି ଯେ ଆପଣଙ୍କର ଫ୍ଲୁଇଡ଼ ବାଲାନ୍ସଟା ମେଣ୍ଟେନ୍ ରହୁ, ତା ଦ୍ୱାରା ଡିହାଇଡ୍ରେସନ୍ ଯେମିତି ଫିଲ୍ କରନ୍ତୁନି ଆପଣ।
ହୁଁ ହୁଁ ପାଣି କେତେ ଇନଟେକ୍ କରିବା କଥା ଆଉ ଖାଇବା ପିଇବାରେ ଯେଉଁ କଥାଟା ଆପଣ କହିଲେ, ଖାଇବା ପିଇବାରେ ଯଦି ବାହାରେ ବେଶୀ ସମୟ ରହୁଛନ୍ତି, ହୋମ୍ ଫୁଡ୍, ଘରର କିଛି ଖାଇବା ସେମାନଙ୍କୁ ମିଳୁନାହିଁ, ତାହେଲେ ବାହାରେ ଯଦି ଖାଉଛନ୍ତି, ବାହାରର କୋଉ ଟାଇପ୍ର ଫୁଡ୍ ସେମାନେ ପ୍ରିଫର କରିପାରିବେ?
ନାଇଁ, ଫୁଡ଼ଟା ପ୍ରିଫର କରିବାର ଫୁଡ଼୍ ସେମିତି ଟିପିକାଲ ଫୁଡ଼୍ ମୁଁ କହିବିନି କହିବା କଥା, ବଟ୍ ୱାଟର ଇନଟେକ୍ ଯଦି ଲିକ୍ୱିଡ଼ ବାଲା ଫୁଡ଼୍ ଯଦି କୁହନ୍ତୁ, ଜୁସ୍ ଟିକେ ପିଅନ୍ତୁ, ବେଶୀ ଭଲ ଜୁସ୍ ପିଅନ୍ତୁ, ସେସବୁ ଜିନିଷ ଟିକେ କରନ୍ତୁ।
ହୁଁ ହୁଁ ହୁଁ
ଆଉ ଅଏଲି ଫୁଡ଼୍କୁ ଟିକେ ଆଭଏଡ଼ କରନ୍ତୁ ଖରାଦିନେ, ଯେଉଁମାନଙ୍କର ପିମ୍ପଲ୍ସ ହେଉଛି, ଯେଉଁମାନଙ୍କର ମୁହଁଟା ଡ୍ରାଏ ରହୁଛି କି ଅଲଗା ପ୍ରକାର ପ୍ରୋବ୍ଲେମ୍ ଅଛି, ତ ଅଏଲି ଫୁଡ଼୍, ଚକୋଲେଟ୍ସ ବଗେରା, ହାଇ କ୍ୟାଲୋରି ଡାଏଟ୍କୁ ଟିକେ ଆଭଏଡ଼ କରନ୍ତୁ।
ଆଜ୍ଞା।
ତ ସେସବୁ ଜିନିଷ ଟିକେ କରିବାକୁ ପଡ଼ିବ।
ହୁଁ ହୁଁ
ଆପଣ ଡିହାଇଡ୍ରେଟେଡ୍ ଯେମିତି ନ ହଉ ବଡ଼ିଟା। ୱାନ୍ସ ବଡ଼ିଟା ଡିହାଇଡ୍ରେଟେଡ୍ ହେଲା ପରେ ସେ ଆପଣଙ୍କର ବଡ଼ି ତ୍ୱଚାର ଚମକଟାକୁ ଧୀରେ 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 ସେ ଡ୍ରାଏ କରିବା ଆରମ୍ଭ କରିବ। ସେଇଟା ହେଉଛି କଥା। ଆଉ ଯଦି ବାହାରେ ଆପଣ କାମ କରୁଛନ୍ତି, ସଫିସିଏଣ୍ଟଲି ବା ଖାଇବା ତ ଯେମିତି ହେଲେ ଜରୁରୀ, ଆଉ ତା ସହିତ ପାଣି ପିଇବାଟା ଜରୁରୀ ଆପଣଙ୍କ ପାଇଁ।
ହୁଁ ହୁଁ ବିଲକୁଲ। କେବଳ ଖରାଦିନ ପାଇଁ ସାର୍ ପ୍ରିକସନଟା ନା ଯଦି କାହାର ସ୍କିନ୍ ସେମିତି ଅଛି ଅଲରେଡ଼ି, ଯଦି ସେମିତି କିଛି ପ୍ରୋବ୍ଲେମ୍ସ ଦେଇକି ସେମାନଙ୍କର ସ୍କିନ୍ ଗତି କରୁଛି, ତାହେଲେ ସେମାନେ ଅଲ୍ ଡେ ଏମିତି ପ୍ରିକସନ୍ ନେଇପାରିବେ?
ହଁ, ପ୍ରିକସନ୍ ହେଉଛି ଯଦି ଆପଣଙ୍କ ସ୍କିନ୍ରେ କିଛି ବି ପ୍ରୋବ୍ଲେମ୍ ରହୁଛି, ଆଇଦର ବ୍ଲାକ୍ ସ୍ପଟ୍ କହିପାରନ୍ତି ୟା ପିମ୍ପଲ୍ସ କହିପାରନ୍ତି ୟା କିଛି ଫଙ୍ଗାଲ ଇନଫେକ୍ସନ୍ କହିପାରନ୍ତି, ତ ଇମିଡ଼ିଏଟଲି ଆପଣ ନିଜର ଡକ୍ଟରଙ୍କୁ କନସଲ୍ଟ କରନ୍ତୁ।
ହୁଁ
ପ୍ରଥମ ଜିନିଷ ସେଇଟା, କାହିଁକିନା ଆପଣ ପ୍ରଥମେ ହେଉଛି ସ୍କିନ୍ଟା ସବୁ କ୍ରିମ୍ ସେମ୍ ନଥାଏ।
ହୁଁ
ତ ଆପଣ ଯାଇକିରି ଗୋଟେ କ୍ରିମ୍ ମାଗିଦେବେ ଆଣ୍ଡ ସିଏ କାଉଣ୍ଟରରେ ଗୋଟେ କ୍ରିମ୍ ଦେଇଦେବ, ଯେଉଁଟାକି ଆପଣ ଜାଣିନଥିବେ ସେ କ୍ରିମ୍ରେ ଅଛି କ'ଣ।
ହୁଁ ହୁଁ
ତ ସେଇ ଜିନିଷ ଲଗେଇଲା ପରେ କିଛି ଦିନ କଣ୍ଡିସନଟା ଆପଣଙ୍କର ଯେଉଁ ପ୍ରୋବ୍ଲେମଟା ଥାଏ ଆଇଦର ଭଲ ହୋଇପାରେ, ଭଲ ନ ହୋଇପାରେ, ୟା କିଛି ଦିନ ପାଇଁ ଭଲ ରହିପାରେ। ତ ସେମିତି କରିବା ଦ୍ୱାରା ସେ କଣ୍ଡିସନ ଯେଉଁ ସ୍କିନ୍ର ପ୍ରୋବ୍ଲେମଟାକୁ ମାନେ ଅଧିକା ଅଧିକା ଖରାପ ହେଇ ଭାବରେ ଖରାପ ହୋଇଯାଇଥାଏ। ତ ସେଇଟାକୁ ଟିକେ ଆଭଏଡ଼ କରନ୍ତୁ, କିଛି ବି ନ ଲଗେଇବା ପାଇଁ ଟ୍ରାଏ କରନ୍ତୁ ଆଣ୍ଡ ଗୋଟେ ସ୍କିନ୍ ସ୍ପେଶାଲିଷ୍ଟ କି ଚର୍ମ ରୋଗ ବିଶେଷଜ୍ଞ ସହିତ ଆପଣ କନସଲ୍ଟ କରନ୍ତୁ ଆଜ ଯଦି ଆପଣ କିଛି ସ୍କିନ୍ରେ କିଛି ପ୍ରୋବ୍ଲେମ୍ ବାହାରିଲା।
ବିଲକୁଲ, ଯଦି ଖରାଦିନେ ଆପଣ ବାହାରକୁ ଯାଉଛନ୍ତି ତାହେଲେ ଖରାକୁ କେମିତି ଆଭଏଡ୍ କରିପାରିବେ ସେ ନେଇକି ପ୍ରଥମେ ଆପଣ ଦୃଷ୍ଟି ଦେବା ଉଚିତ ଏବଂ ଖାଇବା ପିଇବା ପ୍ରତି ଆପଣ ବିଶେଷ ଧ୍ୟାନ ଦେବା ଉଚିତ। ବିଶେଷ କରି ସାର୍ ଯେମିତି କହିଲେ, ପାଣିର ପରିମାଣ ଆପଣଙ୍କ ଦେହରେ କେବେ ବି କମ୍ ନ ହେଉ, ଯାହାକି ଆପଣଙ୍କର ତ୍ୱଚାର ଚମକକୁ କମ୍ କରିଦେବ। ଆଉ ଯଦି କିଛି ମଇଶ୍ଚରାଇଜର କିମ୍ବା କିଛି ବି କ୍ରିମ୍ର ଆପଣ ବ୍ୟବହାର କରୁଛନ୍ତି ତାହେଲେ ଆପଣଙ୍କର ସ୍କିନ୍ ଟାଇପ୍କୁ ଦେଖି ଆପଣ ସ୍କିନ୍ ସ୍ପେଶିଆଲିଷ୍ଟକୁ ରେଫର କରି ତାପରେ ହିଁ କିଛି ୟୁଜ୍ କରନ୍ତୁ, ତାହେଲେ ଆପଣଙ୍କର ସ୍କିନ୍ ସୁସ୍ଥ ରହିବ ଏବଂ ଆପଣ ଗ୍ଲୋ ମଧ୍ୟ କରିବେ। ବହୁତ ବହୁତ ଧନ୍ୟବାଦ ଡକ୍ଟର ମହାପାତ୍ର ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ ଏବଂ ଏତେ ଗୁଡ଼ିଏ ସଜେସନ୍ ଆମର ଦର୍ଶକଙ୍କୁ ଦେଇଥିବାରୁ।
Thank you. Thank you.
ସମୟ ସରିଛି, ମାଇ ଡକ୍ଟର ପ୍ରୋଗ୍ରାମକୁ ଏଇଠି ରଖୁଛୁ। ନମସ୍କାର।